ଡାଲିରେ ଘିଅ କାହିଁ ପଡ଼ିନି ରାଗିଣୀ? ଯା, ଘିଅ ନେଇକି ଆସିବୁ।
ଆଣୁଛି। ଦେଖ, ଅବସ୍ଥା ଯାହା ହେଲାଣି, ଖାଲି ଭାତ ମିଳିବ କି ନାହିଁ ସନ୍ଦେହ। ୟାଙ୍କର ପୁଣି ଡାଲିରେ ଘିଅ ପକେଇ ଖାଇବାକୁ ମନ।
ଠିଆଟା ହେଇଛୁ କଣ? ଘିଅ ନେଇକି ଆ।
ମମି, ଇନଭେଷ୍ଟର ମାନେ ଘର ଭିତରକୁ ଆସିପାରିବେନି ବୋଲି ଆପଣ ସିନା ବାହାରେ ଲୋକ ଜଗେଇଦେଲେ, ହେଲେ ୟା ପରେ କ'ଣ ହବ ଆପଣ କିଛି ଭାବିଛନ୍ତି?
କ'ଣଟା ହବ? କିଛି ବି ନାହିଁ। ଘର ପାଖରେ ଆସି କିଛି ଦିନ ପାଟିତୁଣ୍ଡ କରିବେ, ଚକ୍କର ଲଗେଇବେ, ସେ ସବୁକୁ ମୁଁ ଇଗ୍ନୋର କଲେ ଗଲା। ଇନଭେଷ୍ଟ କରି ମୋ ଟଙ୍କା ବୁଡ଼ିଗଲା, ମୁଁ କିଛି ବି କରିପାରିଲିନି। ତାଙ୍କର ବି ସେଇଆ ହବ, ଇନଭେଷ୍ଟ କରିଥିବା ଟଙ୍କା ବୁଡ଼ିଯିବ ଆଉ ସେମାନେ ମୋର କିଛି ବି କରିପାରିବେନି। ଆଉ ଶୁଣ, ସେସବୁ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ, ଖାଇବା ଉପରେ ଧ୍ୟାନ ଦେ। ଆଚ୍ଛା, ଆଦିତ୍ୟ କାହିଁ? ସେ ଖାଇବନି?
ମମି, ବିଜନେସ୍ ପ୍ରୋବ୍ଲେମ୍ ଆରମ୍ଭ ହେବା ଦିନଠାରୁ ସେ ତ ଖାଇବା ପିଇବା ସବୁ ଭୁଲିଗଲେଣି। ସବୁବେଳେ ଖାଲି ଟେନସନରେ ହିଁ ରହୁଛନ୍ତି।
ଡ୍ୟାଡି, ମୁଁ ଜାଣିନି ଏବେ ଆମର ଯେଉଁ ଖରାପ ସମୟ ଚାଲିଛି ସେଥିରେ ଆମର କ'ଣ ହବ। ଆମେ ଘରୁ ଯିବା କି ରହିବା ସେ କଥା ବି ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି, ତମେ ଯାହା କହୁଛ ଠିକ୍ ଆଉ ତମ ନିଷ୍ପତ୍ତି ବି ଠିକ୍। ସେଥିପାଇଁ ତମେ ଆଉ ଏକା ନାହଁ, ତମ ସାଙ୍ଗରେ ମୁଁ ଆଉ ମମି ବି ଅଛୁ।
Thank you, thank you ବେଟା।
ତମ ଭଳି ଆମେ ବି ଚାହୁଁଛୁ ସେ ଦୁର୍ଗା ଦେବୀ ଓରଫ ମୋହିନୀ ଭାଉଜ, ଜେଜେମା ଓ ଅନ୍ୟମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ସେଥିପାଇଁ ତାଙ୍କୁ ଦଣ୍ଡ ମିଳୁ। ଆଉ ତା ପାଇଁ ଯଦି ଆମକୁ ରାସ୍ତାରେ ଯାଇ ଠିଆ ହେବାକୁ ପଡ଼େ ତାହେଲେ ମୁଁ ଠିଆ ହେବି।
ହଁ, ମୁଁ ବି। ଆମେ ଦି ଜଣ ସବୁବେଳେ ତମ ସାଙ୍ଗେ ରହିବୁ।
ତମ ଦି ଜଣଙ୍କ କଥା ଶୁଣିକି ମତେ ଭାରି ଖୁସି ଲାଗୁଛି। ଗୋଟେ ବାପା ହିସାବରେ, ଗୋଟେ ସ୍ୱାମୀ ହିସାବରେ ୟାଠୁ ଆଉ ବେଶୀ ଗର୍ବ।
I am sorry daddy, ସେ ଦୁର୍ଗା ଦେବୀଙ୍କର ସପୋର୍ଟ ନେଇ ମୁଁ ତମକୁ ବହୁତ ଏପଟ ସେପଟ କଥା କହିଛି। ତମ ଦି ଜଣଙ୍କୁ ମୁଁ ବହୁତ ଭୁଲ ବୁଝିଛି।
ସେମିତି କିଛି ନାହିଁ।
କିନ୍ତୁ ଡ୍ୟାଡି, ଗୋଟେ କଥା ବୁଝିପାରୁନି, ଦୁର୍ଗା ଦେବୀଙ୍କ ଭଳି ଚାଲାକ ଲୋକ ଠକିଗଲେ କେମିତି?
ଅଭିଶାପ, ଅଭିଶାପ ପ୍ରେମ, ଅଭିଶାପର ଶକ୍ତି ବହୁତ ବେଶୀ। ଅନ୍ୟାୟର ଶିକାର ହେଇଥିବା ଲୋକ ଯେତେବେଳେ ଆଖିରୁ ଲୁହ ଗଡ଼େଇକି ଅଭିଶାପ ଦିଏ, ସେତେବେଳେ ତା ଅଭିଶାପଟା ବ୍ୟର୍ଥ ହୁଏନି। ମୋହିନୀ ଉପରେ ବି ସେଇ ଅଭିଶାପ ପଡ଼ିଛି। ବିଶେଷ କରି ମୋ ଦୁର୍ଗା, ମୋ ଦୁର୍ଗା ଯେମିତି ବି ମରିଥାଉ, ତାକୁ କିନ୍ତୁ ସେଇ ମୋହିନୀ ମାରିଛି। ସେଇଥିପାଇଁ ତ ମା ଅମ୍ବିକା ତାକୁ ତା ପାପର ଦଣ୍ଡ ଦେଇଛନ୍ତି। ମୁଁ ଜାଣିଛି, ମୁଁ ଜାଣିଛି, ଉପରେ ରହିକି ଦୁର୍ଗା ଏସବୁ ନିଶ୍ଚୟ ଦେଖୁଥିବ। ମୋହିନୀ ସବୁ ହରେଇକି ଯେମିତି ଛଟପଟ ହଉଛି, ଯେମିତି ଆଜି ବର୍ବାଦ ହେବାକୁ ଯାଉଛି, ଏସବୁ ଦେଖିକି ମୋ ଦୁର୍ଗାର ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳୁଥିବ। ମୋ ଦୁର୍ଗାକୁ ନିଶ୍ଚୟ ଶାନ୍ତି ମିଳୁଥିବ।
ରାଗିଣୀ,
ସାର୍, ଲେଟର ସାର୍, ଟିକେ ସାଇନ୍ କରିଦିଅନ୍ତୁ। ଆସୁଛି।
କିଏ ପଠେଇଛି ବେଟା? ଏ ଚିଠିଟା କାହାର?
ଚିଠି ନୁହେଁ ମମ୍, ଏଇଟା କୋର୍ଟର ନୋଟିସ୍।
ନୋଟିସ୍?
ଇନଭେଷ୍ଟର୍ସ ମାନେ ଆମ ଏଗେନଷ୍ଟରେ କେସ୍ କରିଛନ୍ତି। ଆମେ ଯଦି ତାଙ୍କୁ ଟଙ୍କା ନ ଫେରାଇବା, ତାହେଲେ ଏ ଘର ନିଲାମ କରିବାକୁ ପଡ଼ିବ।
ତୁ ହୋସରେ ଅଛୁ ତ ଆଦିତ୍ୟ? କଣ କହିଯାଉଛୁ ତୁ? ହଁ, କଣ କହିଯାଉଛୁ ତୁ ବୁଝିପାରୁଛୁ ତ? ଏ ଘର ନିଲାମ ହବ କେମିତି? କେମିତି?
ଆଉ କିଛି ଉପାୟ ନାହିଁ ମମ୍।
ଚୁପ୍ କର, ଏକଦମ ଚୁପ୍। ଏ ଦେବ ମ୍ୟାନସନ, ଏ ଦେବ ମ୍ୟାନସନ ହଉଛି ଦୁର୍ଗା ଦେବୀର ପରିଚୟ। ଏ ଘର ଯଦି ନିଲାମ ହେଇଯିବ, ତାହେଲେ ଦୁର୍ଗା ଦେବୀ ମାଟିରେ ମିଶିଯିବ, ମାଟିରେ ମିଶିଯିବ ଦୁର୍ଗା ଦେବୀ। ଏମିତି ହେଇପାରିବନି, ଏମିତି ହେଇପାରିବନି। ଏ ଘର ମୋର, କେବଳ ମୋର। ମୁଁ ବଞ୍ଚିଥିବା ଯାଏ ଏ ଘରକୁ ମୁଁ ନିଲାମ ହବାକୁ ଦେବିନି। ଏ ଘରକୁ ନିଲାମ ହବାକୁ ଦେବିନି, କେବେ ବି ଦେବିନି, କେବେ ବି ଦେବିନି। ଏ ଘର ମୋର।
ମମ୍, ତମେ ବୁଝିବାକୁ ଚେଷ୍ଟା କର। ଇଏ ନୋଟିସ୍ କୋର୍ଟରୁ ଆସିଛି। 24 ଘଣ୍ଟା ଭିତରେ ଯଦି ଆମେ ଟଙ୍କା ନ ଫେରାଇଲେ, ତାହେଲେ କୋର୍ଟ ଆମର ଏ ଘରକୁ ନିଲାମ କରିଦେବ। ଆମର ଆଉ କିଛି ବି ସୋର୍ସ ନାହିଁ ମମ୍। ଇଏ 24 ଘଣ୍ଟା ଭିତରେ ଏତେ ଟଙ୍କା ଆମେ ଆଣିବା କୋଉଠୁ?
ସେ ଯାହା ବି ହଉ, ଏ ଘର ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି। ଏ ଘର ମୋର, ମୋର ଏ ଘର।
ମମ୍, ଆମେ ଯଦି ନ ଯିବା, ତାହେଲେ ପୋଲିସ ଆମକୁ ଆସି ଧକ୍କା ଦେଇ ଘରୁ ବାହାର କରିଦେବ। ପୋଲିସ ବାହାର କରିଦେବା ଅପେକ୍ଷା ଆମେ ଘର ଛାଡ଼ି ଚାଲିଗଲେ ଭଲ ହବ।
ନୋ। 21 ବର୍ଷ, 21 ବର୍ଷ ତଳେ ମୋହିନୀରୁ ଦୁର୍ଗା ଦେବୀ ହେଲା ପରେ ମୁଁ ଏ ଘର ନିଜେ ତିଆରି କରିଥିଲି। ଦୁର୍ଗା ଦେବର ପରିଚୟ ନେଇ ଏ ଘରକୁ ଦେବ ମ୍ୟାନସନର ନାଁ ଦେଇଥିଲି। ଏ ଘରେ ମୋ ଆତ୍ମା, ମୋ ସ୍ୱପ୍ନ ରହିଛି। ୟାକୁ ଆଉ କାହା ହାତକୁ ମୁଁ ଟେକି ଦେବି କେମିତି, କେମିତି? ତାମାନେ ତୁ କହୁଛୁ ଏ ଘର ଛାଡ଼ି ଆମକୁ ଚାଲିଯିବାକୁ ହବ?
ୟେସ୍ ମମ୍, ଆମକୁ ଏ ଘର ଛାଡ଼ି ଚାଲିଯିବାକୁ ହବ।
ସୁନାପା, ଡାଲିରେ ଆଉ ଘିଅ ପକେଇବି?
ତମେମାନେ ବି ସମସ୍ତେ ନିଜ ନିଜ ଜିନିଷ ପ୍ୟାକ୍ କରିଦିଅ। କାଲି ସକାଳେ ଘର ନିଲାମ ହବ। ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଯିବାକୁ ହବ।
Order, order. ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଦୁର୍ଗା ଦେବୀଙ୍କର ସମ୍ପତ୍ତି ନିଲାମ ହେବ। ସରକାରଙ୍କ ତରଫରୁ ଏହି ସମ୍ପତ୍ତିର ଗୋଟେ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ସେତିକି ମୂଲ୍ୟ କିମ୍ବା ତାଠାରୁ ଅଧିକ ଯିଏ ଦେଇପାରିବେ, ସେ ସମ୍ପତ୍ତି ତାଙ୍କ ନାଁରେ ଟ୍ରାନ୍ସଫର କରିଦିଆଯିବ। ସେ ସମ୍ପତ୍ତି ତାଙ୍କ ନାଁରେ ଟ୍ରାନ୍ସଫର କରିଦିଆଯିବ।
ଆଜି ତମର ଓଲଟା ଦିନ ଆରମ୍ଭ ହେଇଯାଇଛି। ମହାରାଣୀ ହେଇ ରାଜସିଂହାସନରେ ବସି ତମେ ବହୁତ ବହୁତ ରାଜୁତି କଲ। ଏବେ ସେ ରାଜସିଂହାସନ ଛାଡ଼ି ରାଜରାସ୍ତାରେ ଆସି ଠିଆ ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ମ୍ୟାଡ଼ାମ, ମତେ ଯୋଉ ଘରଟା କହିଲେ ସେଇଟା ବାଁ ପଟେ ନା ଡାହାଣ ପଟେ? ମ୍ୟାଡ଼ାମ, ଆପଣ ଯାହା କହିଲେ ମୁଁ ବାଁ ପଟ ବୋଲି ବୁଝିଲି, ହେଲେ ସେଇଟା ଆପଣଙ୍କ ବାଁ ପଟ ନା ମୋ ବାଁ ପଟ ବୁଝିପାରୁନି। ମ୍ୟାଡ଼ାମ, ଆପଣ ଯାହା କହିଲେ ମୁଁ ସେଥିରୁ ବୁଝିଲି ଯେ ମୋ ବାଁ ପଟେ। ହଉ ମ୍ୟାଡ଼ାମ, ଠିକ ଅଛି, ମୁଁ ଏଥର ଯାଉଛି ସେ ଜାଗାକୁ। ସେଠି ଟିକିନିକି ଯାହା ଦେଖିବି ସବୁ ଖବର ଆପଣଙ୍କୁ ମୋବାଇଲ ଯୋଗେ ତୁରନ୍ତ ତୁରନ୍ତ ଜଣେଇଦେବି। ଆସୁଛି ମ୍ୟାଡ଼ାମ।
ହଁ, ଡାକା ଆରମ୍ଭ ହଉ।
2 କୋଟି 1, 2 କୋଟି 1, 2 କୋଟି 5, 2 କୋଟି 5, 2 କୋଟି 5, 2 କୋଟି 5 ଲକ୍ଷ 1, 2 କୋଟି 5 ଲକ୍ଷ 1, 2 କୋଟି 5 ଲକ୍ଷ 2,
2 କୋଟି 5 ଲକ୍ଷ, 2 କୋଟି 10 ଲକ୍ଷ,
2 କୋଟି 10 ଲକ୍ଷ 1, 2 କୋଟି 10 ଲକ୍ଷ 1।
ଆଜ୍ଞା, ଟିକେ ଶୁଣିବେ? ଏଇଟା କଣ ଆଜ୍ଞା ଦେବ ମେନସନ ମାନେ ଦୁର୍ଗା ଦେବୀଙ୍କ ଘର କି?
ଆଜ୍ଞା ହଁ।
ଆଜ୍ଞା, ଏ ଘର କଣ ନିଲାମ ହଉଛି କି?
ହଁ, ନିଲାମ ହଉଛି।
ଆଜ୍ଞା, ଆପଣ କଣ ନିଲାମ ନବାକୁ ଠିଆ ହେଇଛନ୍ତି?
ନା।
ଆଉ ତାହେଲେ କଣ ପାଇଁ ଠିଆ ହେଇଛନ୍ତି?
ମୋର ଇଚ୍ଛା, ମୁଁ ଏଠି ଠିଆ ହେଲି, ଏଥିରେ ଆପଣଙ୍କ କିଛି ଅସୁବିଧା ଅଛି କି?
ନାଇଁ ଆଜ୍ଞା, ମୋର କିଛି ଅସୁବିଧା ହବାର ନାହିଁ। ଅସୁବିଧା ଆପଣଙ୍କର ହେଇପାରେ।
ଅସୁବିଧା? କି ଅସୁବିଧା?
ଖରା।
ମାନେ?
ଏତେ ଟାଣ ଖରାରେ ଆପଣ ଠିଆ ହେଇଛନ୍ତି, ବୟସ୍କ ଜଣା ପଡୁଛନ୍ତି, ଦୁର୍ବଳ ହେଇଗଲେଣି। ଯଦି ଖରା ବାଜିକିରି ବେହୋସ ହେଇଯାଆନ୍ତି, ଏଠି ତ କେହି ନାହାନ୍ତି, ତଳେ ପଡିଗଲେ ଉଠେଇବ କିଏ?
ଆରେ ଆରେ, ପାଟି ବନ୍ଦ କରିବ ନା ତମ ପାଟିରେ କିଛି ପୁରେଇକି ମୁହଁ ବନ୍ଦ କରିଦେବି?
ଆଜ୍ଞା, ମୋ ପାଟିରେ କଣ ପୁରେଇବେ?
ତମ ପାଟିରେ?
ଆଜ୍ଞା।
ନଡିଆ, ନଡିଆ।
ନଡିଆ? ନଡିଆ ତ ଗଛରେ ଅଛି, ଆପଣ ଗଛରୁ କେମିତି ଆଣିବେ? ଆପଣ କଣ ଗଛ ଚଢା ଜାଣନ୍ତି? ଆପଣ କଣ ଚଢାଳି? ଆପଣ ଚଢାଚଢି କରନ୍ତି?
ଓହୋ, ବନ୍ଦ କର, କି ପାଗଳ ଲୋକ କେଜାଣି।
ହଁ, ମୁଁ ପାଗଳ ବୋଲି ଆପଣ କେମିତି ଜାଣିଲେ? ଆପଣ କଣ ଡାକ୍ତର?
ହଁ, ଚୁପ୍ କର।
ଚୁପ୍ କର? ଏଇ ଚୁପ୍ କର ମାଷ୍ଟର ମାନେ ପିଲାମାନଙ୍କୁ ସ୍କୁଲରେ କହନ୍ତି, ଆପଣ କଣ ମାଷ୍ଟର?
ଓହୋ, ଏ ଲୋକ ମୋ ମୁଣ୍ଡ ଗରମ କରିସାରିଲାଣି।
2 କୋଟି 10, 2 କୋଟି 10, 2 କୋଟି 10 ଲକ୍ଷ 1, 2 କୋଟି 10 ଲକ୍ଷ 1, 2 କୋଟି 10 ଲକ୍ଷ 2,
2 କୋଟି 15 ଲକ୍ଷ,
2 କୋଟି 15 ଲକ୍ଷ 1, 2 କୋଟି 15 ଲକ୍ଷ 1, 2 କୋଟି 15 ଲକ୍ଷ 2,
2 କୋଟି 20 ଲକ୍ଷ,
2 କୋଟି 20 ଲକ୍ଷ 1, 2 କୋଟି 20 ଲକ୍ଷ 1, 2 କୋଟି 20 ଲକ୍ଷ 2,
3 କୋଟି।
ଲୋକଟା ତ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି, କାହିଁ 3 କୋଟି ଦେଇପାରିବ?
ତମେ କିଏ?
ଆଜ୍ଞା, ସିଏମ୍।
ସିଏମ୍ ମାନେ?
ଆଜ୍ଞା, ସିଏମ୍ ମାନେ ହେଲା ଛତାଲାଲ ମୋହନଲାଲ, ମୋ ନାଁ ଆଜ୍ଞା। ଆଜ୍ଞା, ମୋର ଚାରି ଥାକିଆ ନାଁ ତ, ସେଥିପାଇଁ ସର୍ଟରେ ସିଏମ୍। ଆପଣ ମତେ ଚାହିଁଲେ ଛତାଲାଲ ବୋଲି ଡାକି ପାରନ୍ତି। ଆଜ୍ଞା, ମୁଁ ହଉଛି the great great business woman Gayatri ସିଂଦେଓଙ୍କର PS, ମାନେ ପର୍ସନାଲ ସେକ୍ରେଟାରୀ। ଆପଣ ମତେ ସିଏମ୍ PS ଡାକି ପାରନ୍ତି, ନହେଲେ ଗାୟତ୍ରୀ ମ୍ୟାଡାମଙ୍କ PS ବୋଲି କହିପାରନ୍ତି।
ଗାୟତ୍ରୀ ସିଂଦେଓ।
ଆଜ୍ଞା, ମୁଁ ହଉଛି the great great business woman Gayatri ସିଂଦେଓଙ୍କର PS।
Gayatri Singhdeo.
Gayatri madam ସିଏ କି?
ଏଇ ଆଜ୍ଞା, ନିଅନ୍ତୁ ମ୍ୟାଡାମଙ୍କର କାର୍ଡ।
ଏ କାର୍ଡ ଦେଖି ଯେମିତି ଜଣାପଡୁଛି ଏ ବ୍ୟକ୍ତି ଜଣକ ବହୁତ ମହାନ। ଆଚ୍ଛା, ଗାୟତ୍ରୀ ମ୍ୟାଡାମ ଆସିଛନ୍ତି?
ହଁ, ନାଇଁ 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 ଆଜ୍ଞା, ମ୍ୟାଡାମ ଆସିନାହାନ୍ତି।
ଏମିତି କଣ କଥା, ସିଧା ସିଧା କଥା ହଉ ନା।
ଆସିଛନ୍ତି, କିନ୍ତୁ ଗାଡ଼ିରେ ବସିଛନ୍ତି। ବହୁତ ବିଜି ଲୋକ ତ ଆଜ୍ଞା, ତେଣୁ ଏଠିକି ଆସିକି ଦେଖା କରିବାକୁ ସମୟ ନାହିଁ। ସେଇଥିପାଇଁ ପରା ଆଜ୍ଞା ସିଏ ତାଙ୍କର talent, honest and intelligent personal secretary Chhatalal Mohanlal ମାନେ ମତେ ପଠେଇଛନ୍ତି ଆଜ୍ଞା। ଆଜ୍ଞା, ସିଏ ତ ଆସିପାରିବେନି, ଯଦି ଆପଣ ଚାହିଁବେ ତାଙ୍କ ସହିତ ଆପଣଙ୍କୁ ଫୋନରେ କଥାବାର୍ତ୍ତା କରେଇ ଦେଇପାରିବି। ଏଇ ନିଅନ୍ତୁ ଆଜ୍ଞା, ମ୍ୟାଡାମ ଲାଇନରେ ଅଛନ୍ତି ସାର୍।
ନାଇଁ ନାଇଁ, ତୁମେ କଥା ହବ।
ହ୍ୟାଲୋ।
ଆକ୍ଚୁଆଲି ମୁଁ ଗାୟତ୍ରୀ ଦେବୀ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛି।
ହଁ, କହୁଛି।
ଆପଣଙ୍କର ପର୍ସନାଲ ସେକ୍ରେଟାରୀ ହଁ, ୟେସ୍ ୟେସ୍, ଛତ୍ରଲାଲ।
ଛତ୍ରଲାଲ।
3 କୋଟି ଟଙ୍କାରେ ଡିଲ୍ ଲକ୍ କରିବାକୁ ଚାହୁଁଛନ୍ତି।
ଲକ୍ କରିଦିଅନ୍ତୁ। ମୋ ସାଇନ୍ ଥିବା ବ୍ଲାଙ୍କ ଚେକ୍ ମୁଁ ମୋ ସେକ୍ରେଟାରୀ ହାତରେ ପଠେଇ ଦେଇଛି।
ଓକେ ମ୍ୟାମ୍, ମୁଁ ସାର୍ଙ୍କୁ ଦେଉଛି, ସାର୍ଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଦେବ ମ୍ୟାନସନରେ ସିଲ୍ ଗାୟତ୍ରୀ ସିଂ ଦେଓ ନାଁରେ ଲାଗିବା ଦରକାର। I mean to ସେ, ସେ ଘରର ପେପର୍ସ ମୋ ନାଁକୁ ଟ୍ରାନ୍ସଫର ହେବା ଦରକାର।
Okay okay madam.
Thank you, thank you. କଥା ହେଇଗଲେ ତ ଆଜ୍ଞା, ଆଉ କିଛି ସନ୍ଦେହ ନାହିଁ ତ?
ହଁ, 3 କୋଟିଠୁ ଆରମ୍ଭ କର।
3 କୋଟି 1, 3 କୋଟି 1, 3 କୋଟି 2, 3 କୋଟି 2, 3 କୋଟି 3।
3 କୋଟି ଉପରକୁ ଆଉ କେହି ନାହାନ୍ତି।
ଅକ୍ସନ ଶେଷ ହେଲା। ଦେବ ମେନସନ ଏବେ ଗାୟତ୍ରୀ ଦେବୀଙ୍କ ନାଁରେ ଟ୍ରାନ୍ସଫର ହେଲା।